ସମୁଦ୍ର ଗର୍ଭରେ ମହା ଅପରେସନ। ଆକାଶରେ ଏୟାରକ୍ରାଫ୍ଟ, ସମୁଦ୍ରରେ ଓଡ୍ରାଫ, ଆଉ କୂଳରେ ଅଗ୍ନିଶମ ବାହିନୀ। ମିନିଟିଏ ବି ଫୁର୍ସତ ନାହିଁ। 10 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ପରେ ଶେଷରେ ମିଳିଲା ନିଖୋଜ ଛାତ୍ରୀଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଅଶାନ୍ତ ଲହଡ଼ିମାଳ ଭିତରୁ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ମୃତଦେହ ଉଦ୍ଧାର କରିଥିଲା ରେସ୍କ୍ୟୁ ଟିମ୍। ଗାଧୋଇବା ବେଳେ ବୁଡ଼ିଯାଇଥିବା 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଶେରଗଡ଼ ଥାନା ହରେକୃଷ୍ଣପୁର ଗାଁର ପ୍ରଜ୍ଞାରାଣୀ ଏବଂ କିନିଶିର ସ୍ୱପ୍ନାରାଣୀ ପଣ୍ଡିତ। ସ୍ୱପ୍ନାରାଣୀଙ୍କ ମୃତଦେହ ପ୍ରଥମେ ମିଳିଥିବା ବେଳେ ଶେଷରେ ପ୍ରଜ୍ଞାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ଆମେ ଖେଳୁଥିଲୁ, ହଠାତ୍ ବହୁତ ଜୋରେ ଲହଡ଼ା ଆସିକି କି ପାଣିରେ ଆମକୁ କିଛି ଜଣା ପଡ଼ିଲାନି। ସେତେବେଳେ ମାନେ ଯିଏ ଅଲଗା ହେଇଗଲୁ। ତାପରେ ମୋର ପାଣି ମୋ ପେଟ ଭିତରେ ପଡ଼ିଥିଲା, ମୋ ନିଶ୍ୱାସ ରୁନ୍ଧି ହେଇଥିଲା। ତାପରେ ମୋତେ ଗୋଟେ ଅଙ୍କଲ ଆସିକି ଉଦ୍ଧାର କଲେ। ଦେଖାଯାଉଥିଲେ ତାଙ୍କୁ, ଆମେ ଗୋଟେ ଅଙ୍କଲକୁ ରିକ୍ୱେଷ୍ଟ କଲେ, ତାଙ୍କେ ଆସିକି କାଢ଼ିଲେ।
ଆମେ ତ ସମୁଦ୍ର ବିଷୟରେ କିଛି ଜାଣିନୁ। କମ୍ ସେ କମ୍ ଏଇଠି ଆଙ୍କ ପ୍ରଶାସନ ଗୋଟେ ବୋର୍ଡ଼ ମାରିବା କଥା ଯେ ଡେଞ୍ଜର ଜୋନ୍, ଏଣ୍ଟ୍ରି ନାହିଁ। ଥାନା ଆଜ୍ଞା, ରୋଡ଼ ସାଇଡ଼୍ ପାଖରେ ଥାନା ଅଛି ଆଜ୍ଞା। ଆଜି ମୋ ଝିଅ ଗଲା ବୋଲିକି ଇଏ ନାହିଁ, ମୋ ଝିଅ ତ ଡେଡ୍ ହେଇଗଲାଣି, ଆଉ ଆଗକୁ କେମିତି କାହା ଝିଅ ନ ମରୁ କି କାହା ପୁଅ ନ ମରୁ ଆଜ୍ଞା, ଏଇଠି ବୋର୍ଡ଼ ମାରନ୍ତୁ।
ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷା ଦେଇଥିଲେ ପ୍ରଜ୍ଞାରାଣୀ। ମାମୁଁ ଘରକୁ ଯାତ୍ରା ଦେଖିବାକୁ ଆସିଥିବା ବେଳେ ସକାଳେ ଘଟିଥିଲା ଇଏ ବଡ଼ ଅଘଟଣ। ଘଟଣାରେ ଏସ୍ଆରସି ହସ୍ତକ୍ଷେପ କରିବା ସହ କୋଷ୍ଟଗାର୍ଡ ଡିଆଇଜିଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଧାର ପାଇଁ ଭୁବନେଶ୍ୱରରୁ ଆର୍ଯ୍ୟପଲ୍ଲୀ ଯାଇଥିଲା ଏୟାରକ୍ରାଫ୍ଟ। ସମୁଦ୍ର ଉପରେ ଅପରେସନ କରିଥିଲା ଟିମ୍। ସେପଟେ ପ୍ରଜ୍ଞାରାଣୀଙ୍କ ପୈତୃକ ଗାଁରେ ଶୋକାକୁଳ ପରିବେଶ।
ମାନେ ଆମେ କିଛି ବି ନଥିଲୁ ଘରେ ବି, ତ ଘରେ ଥିଲୁ ସବୁ। ଆଙ୍କେ ପିଲାମାନେ ଯାତ୍ରା ଦେଖି ଆସିଲେ, ଚା ଫା ବନେଇଲେ, ଚା ଦେଇକି ପୁଣି ଯାଇଛନ୍ତି ବିଚ୍କୁ ଫଟୋ ଉଠାଇବା ପାଇଁ। ତ ଯେଉଁ ଲହଡ଼ି ଫହଡ଼ି କ'ଣ ଆସି ମାରି ପଳେଇଛି। ଆଉ ଖବର 7ଟାରେ ପାଇଲୁ ଆମେ। ଫ୍ୟାମିଲି ମୁଁ ଫାଷ୍ଟ ଗଲି, ତାପରେ ବାବା ମମି ସମସ୍ତେ ଗଲେ।
ଆଉ ସେ ଅତି ଭଲ ପିଲା, ଆଉ ଗାଁରେ ସମସ୍ତ ସହିତ ତାର କୋଅପରେସନ୍, ଅତି ଶାନ୍ତ ଆଉ ଭଲ ପିଲାଟି। ସେ ତାଙ୍କର ଯାତ୍ରା କ'ଣ ଆର୍ଯ୍ୟପଲ୍ଲୀରେ ଚାଲିଥିଲା, ସେ ଯାତ୍ରା ଦେଖିବାକୁ ତାଙ୍କର ଭଉଣୀ ଘରକୁ ଯାଇଥିଲେ। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଖବର କିଛି ମିଳିନାହିଁ, କୋଉଠି ନିଖୋଜ ହେଇଯାଇଛି। ଗାଁର ଝିଅଟି 18-19 ବର୍ଷ ଝିଅ, ପ୍ରାପ୍ତବୟସ୍କ, ଅତି ଦୁଃଖ ଆମର ବହୁତ ଅଧିକ ଦୁଃଖରେ।
ସକାଳେ ହସଖୁସିରେ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ଦୁଇ ଝିଅ ସଞ୍ଜ ପୂର୍ବରୁ ଶବ ହୋଇ ଫେରିଲେ। ଜୀବନ ଯେ ଛାଇ ଆଲୁଅର ଖେଳ, ଏକଥା ବୁଝିବାକୁ ଆଉ ବାକି ରହିଲାନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।